କଲାହାଣ୍ଡି ଜିଲ୍ଲାର କେସିଙ୍ଗାର ମେଡିକାଲ ପାଖେ ଅଛେ ଆହାର୍ କେନ୍ଦ୍ର। ଇ ଆହାର୍ କେନ୍ଦ୍ରକେ ଚଲଉଛନ୍ ମାଁ ମାଣିକେଶ୍ୱରୀ ଏସଏଚଜି ମହିଳାମାନେ। ତ ଆସନ୍ ଜାନ୍ମା କେନ୍ ହିସାବରେ କେନ୍ତା କିନା ଚଲଉଛନ୍ ଆହାର୍ କେନ୍ଦ୍ରକେ, ଆର୍ ଯେନ୍ ବାହାରୁ ଲୋକମାନେ ଇ 5 ଟଙ୍କା ଖାନା ଖାଇ ଆସୁଛନ୍, ଖାନା ଖାଇକରି ମାନେ କାଣା କହୁଛନ୍। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଭଲ୍ ଖୁସି ଅଛେ ମ୍ୟାଡ଼ାମ୍। 5 ଟଙ୍କାରେ ଗୋଟେ ଖାନା ଗୋଟେ ମିଲୁଛେ, ଗୋଟେ ଆମେ ଆସିକରି ଗୋଟେ ଜାଗାରେ ଉପକୃତ ହେଇପାରୁଛୁଁ ବୋଲେ ଆମର ଲାଗି ଗୋଟେ ଖୁସିର କଥା, ଭଲ୍ ଲାଗୁଛେ। ଇନେ ଅଛେ ଡାଲମା ଭାତ ଦଉଛନ୍, ଖଟେ ଆମର ଏ ଆଚାର ଟିକେ ଦଉଛନ୍ ଆର୍ ଭାତ ମିକ୍ସ ଦଉଛନ୍। ହଁ, ଖୁସି ଅଛେ ମୁଇଁ।
ଭଲ୍ ଲାଗୁଛେ ଟିକେ ଆଜି।
ଆଉ କେନ୍ତା ପରିଷ୍କାର ପରିଚ୍ଛନ୍ନ?
ପରିଷ୍କାର ଅଛି। ଆଉ ଡାଲମା ବି ଦେଇଛନ୍ ଆର୍ ସୁବିଧା ବି ଭଲ୍ ରହୁଛନ୍।
ବସବା ଲାଗି ସୁବିଧା?
ଭାତ, ଡାଲମା, ଆଚାର, କଞ୍ଚା ମିର୍ଚା, ନୁନ୍। ସ୍କୁଲ ଛୁଆ, କଲେଜ ଛୁଆ ଆଉ ବାହାରନିୟର ବି ପୁଅ ମାନେ ଆଉଛନ୍, ଆଉ ଯେନ୍ ଲେବର୍ କାମ କରୁଛନ୍ ସମସ୍ତେ ଆଉଛନ୍, ଖାଉଛନ୍, ଭଲ ଲାଗୁଛି ବୋଲି କହୁଛନ୍, ଯାଉଛନ୍। ଦୁଇ ଜଣ ଭାତ ଡାଲି ଦଉଛନ୍, ଦୁଇ ଜଣ ବର୍ତନ ମାଜୁଛନ୍, ଦୁଇ ଜଣ ସଫା କରୁଛନ୍, ଗୋଟେ ଜଣ ଟିକେଟ୍ କାଉଣ୍ଟରରେ ବସେ, ଗୋଟେ ଜଣ ଟୋଟାଲ୍ ଦେଖୁଛି ଜାଗା କି ସଫା ହେଲା କି ନାଇଁ, କେନେ ଲିତା ପଡ଼ିଛି ସବୁ ସେଟା ଦେଖୁଛି।
ଭଲ୍ ଲାଗୁଛେ, ସବୁ କିଛି ସୁବିଧା ଅଛେ, ସଫା ସୁତର ବି ଅଛେ, ସବୁ ଡାଲମାରେ ସବୁ କିଛି ପଡୁଛେ, ଆର୍ କିଛି ପରମନ ନି ବୋଲେ କିଛି ଭଲ୍ କିଛି ହେଟା ନି ଲାଗବାର୍, ଭଲ୍ ଅଛି। ଖାଇବା ଲାଗି ସୁବିଧା ଲାଗୁଛେ ବେଲେ ଖାଉଛୁ ପିଉଛୁ, ସବୁ ଭଲ୍ ଲାଗୁଛେ, ସମସ୍ତେ କହୁଛନ୍ ଭଲ୍ ଅଛି ବୋଲି।
ତ ଆପଣମାନେ ଦେଖୁଥିଲେ, ଆମେ କଥା ହଉଥିଲୁ 5 ଟଙ୍କା ଦେଇକିନା ଭାତ ଡାଲମା ଆର୍ ଆଚାର ଖାଇକିନା ଲୋକମାନେ ବନେ ଖୁସ୍ ହଉଛନ୍। ଇନେ ବୁଢ଼ା ବୁଢ଼ୀ ଠାରୁ ଆରମ୍ଭ କରିକିନା ସ୍କୁଲ କଲେଜର ପିଲା ଟୁକେଲ ମାନେ ବି ଖାଇବା ଲାଗି ଆସୁଛନ୍। ଆର୍ ଯେନ୍ ମାଁ ମାଣିକେଶ୍ୱରୀ ଏସ୍ଏଚ୍ଜିର୍ ମହିଳାମାନେ 10 ଜଣ ଅଛନ୍, ସେମାନେ କିଏ ଭାତ ଦଉଛନ୍, କିଏ ଡାଲମା ଦଉଛନ୍, ତ କିଏ ବାସନ ମାଜିକିନା, କିଏ ଟିକେଟ୍ କାଉଣ୍ଟରରେ ରହିକିନା ଆହାର୍ କେନ୍ଦ୍ରକେ ସମ୍ଭଲଉଛନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜନାବେ। ଜୁହାର।